ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ମାଆମାନଙ୍କ ପାଇଁ ଆସିଲା ବହୁତ ବଡ଼ ଘୋଷଣା। ମାଆମାନଙ୍କୁ ମିଳିବ ସରକାରଙ୍କ ତରଫରୁ ଟଙ୍କା। ଏନେଇ ଘୋଷଣା କରିଛନ୍ତି ଆଜି ହିଁ ମୋଦି ସରକାର। କିନ୍ତୁ ତା ପୂର୍ବରୁ କରିବାକୁ ପଡ଼ିବ ପଞ୍ଜୀକରଣ, ଯାହାଦ୍ୱାରା ମିଳିବ ମହିଳାମାନଙ୍କୁ ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଯଦି ବି ଜଣେ ମହିଳା ଅଛନ୍ତି, ନିହାତି ଭାବରେ ପଞ୍ଜୀକରଣ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହିଁ ଜାଣିପାରିବେ କେମିତି ଏହି ଯୋଜନା ମାଧ୍ୟମରେ ନିଜକୁ ପଞ୍ଜୀକରଣ କରିପାରିବେ ଏବଂ କେତେ ଟଙ୍କା ମିଳିବ, ତା ସହିତ କେବେ ଏହି ଟଙ୍କାଟି ମିଳିବ, ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନେ ଡେଲି ଡେଲି ଏମିତି ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ତଥା ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଫାର୍ଷ୍ଟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଜମାରୁ ବି ଡେରି ନକରି ଏବେ ହିଁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଶର ଗରିବ ଏବଂ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହା ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା। ଗର୍ଭବତୀ ମହିଳାଙ୍କ ପାଇଁ ଏହା ଏକ ଯୋଜନା, ଯେଉଁଥିରେ ଗରିବ ମହିଳାଙ୍କୁ ସୁବିଧା ଦେବା ପାଇଁ ସରକାର ଉଦ୍ୟମ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଶ୍ରମିକ ଶ୍ରେଣୀର ମହିଳାମାନଙ୍କୁ ସହାୟତା ଯୋଗାଇ ଦିଆଯାଏ। ଗର୍ଭବତୀ ମହିଳା ହେତୁ ଅନେକ ଥର ମହିଳାମାନେ ମଜୁରୀ କରିବାକୁ ସକ୍ଷମ ନୁହନ୍ତି ଏବଂ ସେମାନେ ନିଜ କାମ ଛାଡ଼ିଥାନ୍ତି। ଏଭଳି ପରିସ୍ଥିତିରେ ସରକାର ଏଭଳି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ମାଗଣା ଚିକିତ୍ସାର ସୁବିଧା ଯୋଗାଉଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣମାନଙ୍କୁ ହସ୍ପିଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସୁରକ୍ଷା ମାତୃତ୍ୱ ଯୋଜନାଟି କ'ଣ, ଆସନ୍ତୁ ଜାଣିବା। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା ପରିଚାଳିତ ହେଉଛି। ଏହି ଯୋଜନା 2016 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଜଣେ ଗର୍ଭବତୀ ମହିଳା ତାଙ୍କର ସମସ୍ତ ଗର୍ଭଧାରଣ ସମୟରେ ମାଗଣା ଚେକଅପ୍ କରିପାରିବେ ଏବଂ ଟଙ୍କା ମଧ୍ୟ ପାଇପାରିବେ। ଏଥିରେ ପ୍ରତ୍ୟେକ ମହିଳା ତାଙ୍କ ପରୀକ୍ଷା ଏବଂ ଚିକିତ୍ସା ମାଗଣାରେ ତାଙ୍କ ଘର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତ୍ୟେକ ମାସର 9 ତାରିଖ ପର୍ଯ୍ୟନ୍ତ ପ୍ରସବ ପର୍ଯ୍ୟନ୍ତ କରିପାରିବେ। ଏହା ବ୍ୟତୀତ ପ୍ରସବରେ କୌଣସି ଅସୁବିଧା ଥିଲେ ମଧ୍ୟ ଏହି ଯୋଜନା ଦ୍ୱାରା ମାଗଣା ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ସମସ୍ତ ମହିଳାମାନେ ଯିଏ ବି ଗର୍ଭବତୀ ଅଛନ୍ତି, ପ୍ରତିଟି ପ୍ରସବ ମାଧ୍ୟମରେ 5000 ଟଙ୍କା ଲେଖାଏଁ ସହାୟତା ରାଶି ପାଇପାରିବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ମାତୃତ୍ୱ ଅଭିଯାନ PMKY ଅଧୀନରେ 5000 ପର୍ଯ୍ୟନ୍ତ ଚିକିତ୍ସା ମୁକ୍ତ ସହାୟତା ପାଇପାରିବେ। ଏହା ସହିତ ମହିଳାମାନଙ୍କୁ ସର୍ବାଧିକ ଡାକ୍ତରଖାନାରେ ପ୍ରସବ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରସବ ସମୟରେ ମହିଳାଙ୍କର ରକ୍ତଚାପ, ରକ୍ତ ପରୀକ୍ଷା, ପରିସ୍ରା ପରୀକ୍ଷା, ହେମୋଗ୍ଲୋବିନ୍ ପରୀକ୍ଷା ଏବଂ ଅଲ୍ଟ୍ରାସାଉଣ୍ଡ ମାଗଣାରେ କରାଯିବ। ଏହା ସହିତ ମହିଳାମାନେ ପ୍ରସବ କରିବାରେ ଅସୁବିଧା ହେଲେ ଉଚ୍ଚ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ପଠାଯାଇପାରିବ। ତେବେ ଏହି ଯୋଜନା ଅନ୍ତର୍ଗତ ଯେଉଁ ମହିଳାମାନେ ବି ଆସୁଛନ୍ତି, ନିହାତି ଭାବରେ ଗାଁରେ ଥିବା ଆଶା ଦିଦି କିମ୍ବା ନିକଟସ୍ଥ ମେଡ଼ିକାଲକୁ ଯାଇ ପଞ୍ଜୀକରଣ କରିନିଅନ୍ତୁ, ଯାହାଦ୍ୱାରା କି ସରକାରଙ୍କ ତରଫରୁ ମିଳିବ ମାତୃତ୍ୱ ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖାଏଁ ରାଶି। ତ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ମହିଳାମାନଙ୍କ ପାଇଁ ଏକ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସମସ୍ତ ଓଡ଼ିଶାର ମହିଳାମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ବି ନିଜକୁ ପଞ୍ଜୀକୃତ କରି ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଦେଖା ହେବା ଇନଫର୍ମେଟିଭ୍ ଭିଡ଼ିଓକୁ ନେଇ।